ନମସ୍କାର ମୀନ ରାଶିର ଜାତ ବ୍ୟକ୍ତିଗଣ, ବନ୍ଧୁଗଣ, ମୁଁ ଆଶା କରୁଛି ଆପଣମାନେ ପ୍ରତିଦିନ ପରି ସୁସ୍ଥ ଏବଂ ସୁସ୍ଥ ଅଛନ୍ତି। ବନ୍ଧୁଗଣ, ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ଜାନୁଆରୀ 28ରୁ ଜାନୁଆରୀ 6 ପର୍ଯ୍ୟନ୍ତ ରାଶିଫଳ ନେଇ ଆସୁଛି। ତେବେ ଆସନ୍ତୁ ଦେଖିବା ଜାନୁଆରୀ 28ରୁ ଜାନୁଆରୀ 6 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ବିତିବ ଏବଂ ଆପଣଙ୍କୁ କେଉଁ ଜିନିଷଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଘଟିବାକୁ ଯାଉଛି, ଆପଣ ଆପଣଙ୍କ ଜୀବନରେ କଣ ପାଇବାକୁ ଯାଉଛନ୍ତି, ଆପଣଙ୍କ ପାଇଁ କଣ ଉପାୟ ଅଛି, ଆସନ୍ତୁ ଜାଣିବା। ପ୍ରିୟ ମୀନ ରାଶିର ଜାତ ବ୍ୟକ୍ତିଗଣ, ଜୟ ମା ଲକ୍ଷ୍ମୀ, ଜୟ ମହାଦେବ। ବନ୍ଧୁଗଣ, ଆଜି ଆମେ ଯେଉଁ ସମୟ ବିଷୟରେ କଥା ହେବାକୁ ଯାଉଛୁ, ତାହା ସାଧାରଣ ସମୟ ନୁହେଁ। ଏହି ଭିଡିଓ ବିଶେଷ ଭାବରେ ସେମାନଙ୍କ ପାଇଁ ଯେଉଁମାନେ ବହୁତ ଦିନ ଧରି କଷ୍ଟ, ବାଧା, ଆର୍ଥିକ ଚାପ, ଅପମାନ କିମ୍ବା ଅଦୃଶ୍ୟ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ନିଜ ହୃଦୟରେ ଭାବୁଛନ୍ତି, କଣ ପ୍ରକୃତରେ କିଛି ପରିବର୍ତ୍ତନ ହେବ? ଜ୍ୟୋତିଷ ଶାସ୍ତ୍ର କହେ ଯେ ଗ୍ରହମାନଙ୍କର ଗତି କେବେ କୌଣସି ବ୍ୟକ୍ତିଙ୍କ ପାଇଁ ବନ୍ଦ ହୁଏ ନାହିଁ। ସମୟ ସହିତ ଗ୍ରହମାନଙ୍କର ସ୍ଥିତି ପରିବର୍ତ୍ତନ ହୁଏ ଏବଂ ସେହି ପରିବର୍ତ୍ତନର ପ୍ରଭାବ ସିଧାସଳଖ ବ୍ୟକ୍ତିର ଜୀବନକୁ ପ୍ରଭାବିତ କରେ। ସେହିପରି ଜାନୁଆରୀରୁ ଫେବୃଆରୀ ତାରିଖ ପର୍ଯ୍ୟନ୍ତ ଏକ ଶକ୍ତିଶାଳୀ ସମୟ ଆରମ୍ଭ ହେଉଛି, ଯେତେବେଳେ ମୀନ ରାଶିର ଜୀବନରେ ଗୋଟିଏ ପରେ ଗୋଟିଏ ବଡ଼ ପରିବର୍ତ୍ତନର ଦ୍ୱାର ଖୋଲିବାକୁ ଯାଉଛି। ଏହି ସମୟ ମଧ୍ୟରେ ସୂର୍ଯ୍ୟ, ବୃହସ୍ପତି, ଚନ୍ଦ୍ର ଏବଂ ଶନି ଏକ ବିଶେଷ ସ୍ଥିତିରେ ଆସି ଏପରି ଯୋଗ ସୃଷ୍ଟି କରୁଛନ୍ତି, ଯାହା ଯୋଗୁଁ ମହାଲକ୍ଷ୍ମୀଙ୍କ କୃପା ମୀନ ରାଶି ଘରେ ପ୍ରବେଶ କରିବା ଆରମ୍ଭ କରିବ। ଏହାର ପ୍ରଭାବ ଏତେ ଗଭୀର ହେବ ଯେ ଦୀର୍ଘ ସମୟ ଧରି ଅଟକି ରହିଥିବା କାମ ହଠାତ୍ ଆଗକୁ ବଢ଼ିବା ଆରମ୍ଭ କରିବ। ଯେଉଁମାନେ ଭାବିଥିଲେ ଯେ ଭାଗ୍ୟ ସେମାନଙ୍କ ପକ୍ଷରେ ନାହିଁ, ସେମାନେ ନିଜ ଆଖିରେ ଦେଖିବେ ଯେ ପରିସ୍ଥିତି ଧୀରେ ଧୀରେ ସେମାନଙ୍କ ପକ୍ଷରେ ଆସୁଛି। ଘର ପରିବେଶରେ ଶାନ୍ତି ବୃଦ୍ଧି ପାଇବ, ଅନାବଶ୍ୟକ ଅସୁବିଧା କମିବ ଏବଂ ପରିବାରରେ ହସ ଫେରିଆସିବ। ଏହି ସମୟରେ ମୀନ ଜାତାଙ୍କ ଜୀବନରେ ସେମାନଙ୍କ ପିତାମାତାଙ୍କଠାରୁ ସର୍ବୋତ୍ତମ ସମର୍ଥନ ମିଳିବ। ସେମାନଙ୍କ ଆଶୀର୍ବାଦ ଆପଣଙ୍କୁ ଏପରି ଶକ୍ତି ଦେବ, ଯାହା ସାହାଯ୍ୟରେ ଆପଣ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ। ଏହି ସମୟ ସେମାନଙ୍କ ପାଇଁ ବହୁତ ଶୁଭ, ଯେଉଁମାନେ କିଛି ନୂଆ ଆରମ୍ଭ କରିବାକୁ ଚାହାନ୍ତି, ତାହା ବ୍ୟବସାୟ ହେଉ କିମ୍ବା ଚାକିରି ପରିବର୍ତ୍ତନ। ଯଦି ଆପଣ ପରିବାରର ବଡ଼ ଲୋକଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି, ତେବେ ସଫଳତାର ପଥ ସହଜ ହୋଇଯିବ। ଭାଇ ଭଉଣୀଙ୍କ ସହ ସମ୍ପର୍କରେ ଉନ୍ନତି ଆସିବ ଏବଂ ପୁରୁଣା ଭୁଲ ବୁଝାମଣାର ସମାଧାନ ହେବାର ପ୍ରବଳ ସମ୍ଭାବନା ଅଛି। ଏହି ସମୟ ମୀନ ରାଶିର ଲୋକଙ୍କ ପାଇଁ ମାନସିକ ଭାବରେ ମଧ୍ୟ ଆରାମଦାୟକ। ଦୀର୍ଘଦିନର ଚାପ, ଚିନ୍ତା ଏବଂ ଅସ୍ଥିରତା ଧୀରେ ଧୀରେ କମିବାକୁ ଆରମ୍ଭ କରିବ। ଆତ୍ମବିଶ୍ୱାସ ଫେରି ଆସିବ ଏବଂ ଆପଣ ଅନୁଭବ କରିବେ ଯେ ଆପଣ ଏକା ନୁହନ୍ତି, ସେହି ଅଦୃଶ୍ୟ ଶକ୍ତି ଆପଣଙ୍କ ସପକ୍ଷରେ ଅଛି। ତଥାପି ଏହି ସମୟରେ ଆପଣଙ୍କୁ ଅହଙ୍କାରୀ କିମ୍ବା ଅତ୍ୟଧିକ ଶୀଘ୍ର ହେବା ଉଚିତ ନୁହେଁ। ଆପଣଙ୍କୁ କାମର ଗତି ବଢ଼ାଇବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ବଜାୟ ରଖିବାକୁ ପଡ଼ିବ, କାରଣ ଏହି ସମୟରେ କିଛି ବିରୋଧୀ ମୁଣ୍ଡ ଉଠାଇ ପାରନ୍ତି ଏବଂ ଆପଣଙ୍କ ନିକଟତର କେହି ସେମାନଙ୍କ ମଧ୍ୟରେ ଥାଇପାରନ୍ତି। ଯଦି ଆପଣ ଶାନ୍ତ ମନରେ ନିଷ୍ପତ୍ତି ନିଅନ୍ତି, ତେବେ ସବୁକିଛି ଆପଣଙ୍କ ସପକ୍ଷରେ ଯିବ। ବନ୍ଧୁଗଣ, ଯଦି ଆପଣ ପ୍ରକୃତରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ, ଆପଣଙ୍କ ଘରେ ସୁଖ ଏବଂ ଶାନ୍ତି ଏବଂ ଆପଣଙ୍କ ଜୀବନରେ ଟଙ୍କାର ଆଶୀର୍ବାଦ ଚାହାନ୍ତି, ତେବେ ଏହି ଭିଡିଓକୁ ଏବେ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ହୃଦୟରୁ ଜୟ ମା ଲକ୍ଷ୍ମୀ ଲେଖନ୍ତୁ। ମୋ ଉପରେ ବିଶ୍ୱାସ କରନ୍ତୁ, କାରଣ ଏହି ସମୟ ମୀନ ରାଶିର ଜୀବନରେ ଏପରି ପରିବର୍ତ୍ତନ ଆଣିବାକୁ ଯାଉଛି, ଯାହା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ବନ୍ଧୁଗଣ, ଏହି ସମୟ ତୁମ ଜୀବନରେ ଏପରି ଏକ ଅଧ୍ୟାୟ ଖୋଲିବାକୁ ଯାଉଛି ଯେ ତୁମେ ଭବିଷ୍ୟତରେ କହିବ, ଏହି କିଛି ଦିନ ମୋ ଜୀବନକୁ ବଦଳାଇ ଦେଇଛି। କାରଣ ଜାନୁଆରୀ 28ରୁ ଫେବୃଆରୀ 6 ପର୍ଯ୍ୟନ୍ତ ହେଉଥିବା ଗ୍ରହ ପରିବର୍ତ୍ତନ କେବଳ ମୀନ ରାଶି ପାଇଁ ଶୁଭ ନୁହେଁ, ବରଂ ଦୀର୍ଘ ପ୍ରତୀକ୍ଷାର ଅନ୍ତ ମଧ୍ୟ କରିବାକୁ ଯାଉଛି। ଏହି ସମୟ ମଧ୍ୟରେ ମୀନ ରାଶିର ଭାଗ୍ୟ ଧୀରେ ଧୀରେ କିନ୍ତୁ ନିଶ୍ଚିତ ଭାବରେ ଟଙ୍କା କ୍ଷେତ୍ରରେ ମଜବୁତ ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ଚାପ ଦେଇ ଗତି କରୁଛନ୍ତି, ଯାହାଙ୍କର ଆୟ ଏବଂ ଖର୍ଚ୍ଚ ମେଳ ଖାଉନଥିଲା, ସେମାନେ ହଠାତ୍ ଦେଖିବେ ଯେ ପରିସ୍ଥିତି ଟିକେ ହାଲୁକା ହେଉଛି। କୌଣସି ସ୍ଥାନରେ ଅଟକି ରହିଥିବା ଟଙ୍କା ଫେରି ଆସିପାରେ, ପୁରୁଣା କାରବାରରୁ ଲାଭ ହୋଇପାରେ କିମ୍ବା ଏପରି ଏକ ସୁଯୋଗ ସାମ୍ନାକୁ ଆସିପାରେ ଯାହା ବିଷୟରେ ତୁମେ ପୂର୍ବରୁ ଚିନ୍ତା କରିନଥିଲ। ଏହି ସମୟରେ ଭାଗ୍ୟ ତୁମକୁ ଏକ ସଂକେତ ଦେବ, କିନ୍ତୁ ସେହି ସଂକେତକୁ ବୁଝି ଆଗକୁ ବଢ଼ିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମୀନ ରାଶିର ଲୋକଙ୍କ ଦାୟିତ୍ୱ କାମରେ ବଢ଼ିପାରେ। ପ୍ରଥମେ ତୁମେ ଅନୁଭବ କରିପାର ଯେ ଚାପ ବଢ଼ୁଛି, କିନ୍ତୁ ପ୍ରକୃତରେ ଏହି ଅତିରିକ୍ତ ଦାୟିତ୍ୱ ଭବିଷ୍ୟତରେ ମହାନ ସଫଳତାକୁ ଲୁଚାଇ ରଖେ। ତୁମର କାର୍ଯ୍ୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦାରଖ କରାଯିବ ଏବଂ ଯଦି ତୁମେ ତୁମର ଦକ୍ଷତାକୁ ସଠିକ ଭାବରେ ପ୍ରକାଶ କରିପାରିବ, ତେବେ ତୁମେ ପ୍ରଶଂସା ଏବଂ ସମ୍ମାନ ଉଭୟ ପାଇବ। ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଏହି ସମୟରେ କିଛି ନୂଆ ଖବର ଆସିପାରେ। ଯଦିଓ ଖୁବ୍ ଶୀଘ୍ର ନୁହେଁ, ଫେବୃଆରୀ 6 ପରେ ସୁଯୋଗ ଦୃଢ଼ ହେବାର ସ୍ପଷ୍ଟ ସୂଚନା ମିଳୁଛି। ବ୍ୟବସାୟରେ ଜଡ଼ିତ ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏକ ପୁରୁଣା ଯୋଜନା ପୁଣି ଥରେ କାର୍ଯ୍ୟକାରୀ ହୋଇପାରେ। ପୂର୍ବରୁ ଅଟକି ରହିଥିବା କିମ୍ବା ଯାହା ବିଷୟରେ ଆପଣ ସନ୍ଦେହ କରୁଥିଲେ, ସେ ବିଷୟରେ ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି। ତଥାପି ଏହି ସମୟରେ ଆପଣଙ୍କୁ ଭାବପ୍ରବଣ ହୋଇ ବଡ଼ ନିବେଶ କରିବା ଉଚିତ ନୁହେଁ। ଯଦି ଆପଣ ଧୀରେ ଧୀରେ ଏବଂ ହିସାବ କରି ଆଗକୁ ବଢ଼ନ୍ତି, ତେବେ ଲାଭ ସୁନିଶ୍ଚିତ। ଯଦି ଆପଣ କାହାଠାରୁ ପରାମର୍ଶ ନିଅନ୍ତି, ତେବେ କେବଳ ମିଠା କଥାବାର୍ତ୍ତା କରୁଥିବା ଲୋକଙ୍କ କଥା ନୁହେଁ, ବରଂ ଆପଣଙ୍କ ଭଲ ଚାହୁଁଥିବା ଲୋକଙ୍କ କଥା ଶୁଣନ୍ତୁ। ଏହି ସମୟରେ ମୀନ ରାଶିର ଜୀବନରେ ଖର୍ଚ୍ଚ ମଧ୍ୟ ସାମାନ୍ୟ ବୃଦ୍ଧି ପାଇପାରେ। କେତେବେଳେ ପାରିବାରିକ ଆବଶ୍ୟକତା, କେତେବେଳେ ଘର ମରାମତି ଏବଂ କେତେବେଳେ କିଛି ଖର୍ଚ୍ଚ ଯାହାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ତେଣୁ ଆୟ ବୃଦ୍ଧିର ଯେତେ ସୂଚନା ଥାଉ ନା କାହିଁକି, ଆପଣଙ୍କ ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ସମୟରେ ଅନାବଶ୍ୟକ ଜିନିଷ କିଣିବା କିମ୍ବା ଦେଖାଇବା ଠାରୁ ଦୂରେଇ ରହିବା ଭଲ, ନଚେତ୍ ପରେ ମାନସିକ ଚାପ ବଢ଼ିପାରେ। ସମ୍ପର୍କ ଦୃଷ୍ଟିରୁ ଏହି ସମୟ ମୀନ ରାଶି ପାଇଁ ସମ୍ବେଦନଶୀଳ କିନ୍ତୁ ସୁନ୍ଦର। ଯଦି ପରିବାରରେ କିଛି ପୁରୁଣା ଭୁଲ ବୁଝାମଣା ଅଛି, ତେବେ ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ କରିବ। ଯଦି ଆପଣ ଟିକେ ଧୈର୍ଯ୍ୟର ସହିତ କଥା ହୁଅନ୍ତି, ତେବେ ଅନେକ କଷ୍ଟକର ସମସ୍ୟା ସହଜ ସମାଧାନ ସହିତ ବାହାରି ଆସିବ। ପ୍ରେମରେ ଥିବା ଲୋକମାନେ ଏହି ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ଭବିଷ୍ୟତ ବିଷୟରେ ଆଲୋଚନା ହୋଇପାରେ ଏବଂ ସେହି ଆଲୋଚନା ଆପଣଙ୍କ ଦୁହିଁଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଗଭୀର କରିବ। ଯେଉଁମାନେ ଏକା ଅଛନ୍ତି, ସେମାନଙ୍କ ଜୀବନରେ ହଠାତ୍ କେହି ଆସିପାରନ୍ତି, କିନ୍ତୁ କୌଣସି ତରବର ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ମାନସିକ ଭାବରେ ଏହି ସମୟ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖିବା ଶିଖାଇବ। ପୂର୍ବରୁ କାମ କରୁଥିବା ଭୟ, ସନ୍ଦେହ କିମ୍ବା ସଂକୋଚ ଧୀରେ ଧୀରେ ହ୍ରାସ ପାଇବ। ଆପଣ ଅନୁଭବ କରିବେ ଯେ ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି, କିନ୍ତୁ ଏହାକୁ ଏପର୍ଯ୍ୟନ୍ତ ସଠିକ ଭାବରେ ବ୍ୟବହାର କରାଯାଇ ନାହିଁ। ସନ୍ଧ୍ୟାରେ ଆପଣ ନୂତନ ଲୋକଙ୍କ ସହିତ କଥା ହୋଇପାରନ୍ତି, ଯାହାଙ୍କ ଶବ୍ଦ ମାଧ୍ୟମରେ ଆପଣ ଭବିଷ୍ୟତ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଧାରଣା ପାଇପାରିବେ। ଯଦିଓ ଏହି ଶବ୍ଦଗୁଡ଼ିକ ଛୋଟ ମନେହୁଏ, ପରେ ଏହା ବହୁତ କାମ କରିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ସତର୍କ ରହିବାକୁ ପଡ଼ିବ। ଅତ୍ୟଧିକ କାମ, ଅନିୟମିତ ଖାଦ୍ୟପେୟ କିମ୍ବା ନିଦ୍ରାର ଅଭାବ ଶରୀରକୁ ପ୍ରଭାବିତ କରିପାରେ। ମାନସିକ ଚାପରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ ଏବଂ ମଦ୍ୟପାନ କିମ୍ବା ଖରାପ ଅଭ୍ୟାସରୁ ଦୂରେଇ ରହିବା ଭଲ। ଏହି ସମୟରେ ଘରେ ବିଶ୍ରାମ ନେବା, ନିଜ ପାଇଁ ସମୟ ବାହାର କରିବା ଏବଂ ମନକୁ ଶାନ୍ତ ରଖିବା ଦ୍ୱାରା ଆପଣଙ୍କୁ ବହୁତ ଲାଭ ମିଳିବ। ବନ୍ଧୁଗଣ, ଏହି ସମୟ ମୀନ ରାଶିର ଲୋକଙ୍କ ଜୀବନରେ ପରୀକ୍ଷା ଏବଂ ଆଶୀର୍ବାଦ ଉଭୟ।
ଯଦି ଆପଣ ଧୈର୍ଯ୍ୟବାନ, ପରିଶ୍ରମୀ ଏବଂ ସଠିକ ନିଷ୍ପତ୍ତି ନେବା ପଥରେ ଅଛନ୍ତି, ତେବେ ଏହି କିଛି ଦିନ ମଧ୍ୟରେ ଭାଗ୍ୟର ଚକ ଘୂର୍ଣ୍ଣିବା ଆରମ୍ଭ କରିବ। ତେଣୁ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କ କୃପାକୁ ମନେ ରଖି ଆଗକୁ ବଢ଼ନ୍ତୁ। ଏହି ସମୟ ଆପଣଙ୍କ ଜୀବନରେ କିଛି ଅଦୃଶ୍ୟ ଦ୍ୱାର ଖୋଲିବାକୁ ଆରମ୍ଭ କରିବ, ଯାହାର ଅସ୍ତିତ୍ୱ ଆପଣ ପୂର୍ବରୁ ଜାଣିନଥିଲେ। ହଠାତ୍ ଏପରି ଘଟଣା ଘଟିପାରେ ଯାହାକୁ ଆପଣ ସଂଯୋଗ ବୋଲି ଭାବିପାରନ୍ତି, କିନ୍ତୁ ପ୍ରକୃତରେ ଗ୍ରହମାନଙ୍କର ଗଭୀର ପ୍ରଭାବ ସେମାନଙ୍କ ପଛରେ କାମ କରୁଛି। ବିଶେଷ କରି ଏହି ସମୟରେ ଆପଣଙ୍କ ଜୀବନରେ ଆସୁଥିବା ପ୍ରତିବନ୍ଧକଗୁଡ଼ିକ ଗୋଟିଏ ପରେ ଗୋଟିଏ ଦୁର୍ବଳ ହେବା ଆରମ୍ଭ କରିବ। ଯେଉଁ ବିରୋଧୀମାନଙ୍କ ବିରୁଦ୍ଧରେ ଆପଣ ଦୀର୍ଘ ସମୟ ଧରି ଲଢ଼ି ଆସୁଛନ୍ତି ଏବଂ ଫଳାଫଳ ପାଉନାହାନ୍ତି, ସେମାନେ ଏହି ସମୟରେ ନୀରବ ହୋଇଯିବେ କିମ୍ବା ନିଜେ ପଛକୁ ହଟିବାକୁ ବାଧ୍ୟ ହେବେ। ଏହି ସମୟରେ ମୀନ ରାଶିର ଲୋକଙ୍କ ଆତ୍ମସମ୍ମାନ ଏବଂ ମର୍ଯ୍ୟାଦାରେ ଏକ ବଡ଼ ପରିବର୍ତ୍ତନ ଆସିବ। ପୂର୍ବରୁ ଆପଣଙ୍କୁ ଗୁରୁତ୍ୱ ଦିଆଯାଉନଥିଲା, ଏବେ ଆପଣଙ୍କ କଥାର ମୂଲ୍ୟ ବୃଦ୍ଧି ପାଇବ। ଅଫିସ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ଲୋକମାନେ ଆପଣଙ୍କ ଉପସ୍ଥିତି ଅନୁଭବ କରିବା ଆରମ୍ଭ କରିବେ। ଅନେକ ସମୟରେ ଆପଣ ନ କହିଲେ ମଧ୍ୟ ଆପଣଙ୍କ ମତାମତ ଲୋଡ଼ାଯିବ। ଏହା ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ, କାରଣ ଏହି ସମ୍ମାନ ଭବିଷ୍ୟତରେ ଅଧିକ ସୁଯୋଗ ପାଇଁ ମୂଳଦୁଆ ପକାଇବ। ଏଥର ଯଦି ଆଇନଗତ କିମ୍ବା କାଗଜପତ୍ର ସହିତ ଜଡ଼ିତ କୌଣସି ପୁରୁଣା ସମସ୍ୟା ଅଛି, ତେବେ ଏହା ଏହାର ସମାଧାନ ପାଇଁ ପଥ ଖୋଲିପାରେ। ମାମଲା, ଜମି ଏବଂ ଘର କାଗଜପତ୍ର, ସରକାରୀ କାମ କିମ୍ବା ଦୀର୍ଘ ସମୟ ଧରି ଅଟକି ରହିଥିବା କୌଣସି ଆବେଦନ ଏହି ସମୟରେ ନୂତନ ଗତି ପାଇପାରେ। ତଥାପି ଏଠାରେ ଗୋଟିଏ କଥା ମନେ ରଖିବା ଉଚିତ ଯେ ଯଦି ଆପଣ ସବୁକିଛି ନିଜ ହାତରେ ନେବାକୁ ଚେଷ୍ଟା କରିବା ପରିବର୍ତ୍ତେ ସଠିକ ପରାମର୍ଶ ଅନୁସରଣ କରନ୍ତି, ତେବେ ଫଳାଫଳ ଭଲ ହେବ। ଏହି ସମୟରେ ଅନାବଶ୍ୟକ ଯୁକ୍ତି କିମ୍ବା ଜିଦ୍ କ୍ଷତି କରିପାରେ। ଏହି ସମୟରେ ଗୁପ୍ତ ଶତ୍ରୁ କିମ୍ବା ପଛରୁ ଆପଣଙ୍କୁ କ୍ଷତି କରିବାକୁ ଚେଷ୍ଟା କରୁଥିବା ଲୋକମାନେ ମଧ୍ୟ ପ୍ରକାଶ ପାଇପାରନ୍ତି। ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି ଯେ ଆପଣ ଯେଉଁମାନଙ୍କୁ ସବୁଠାରୁ ଅଧିକ ବିଶ୍ୱାସ କରୁଥିଲେ, ସେମାନେ ହିଁ ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରୁଥିଲେ। କିନ୍ତୁ ଭୟ କରିବାର କିଛି ନାହିଁ, କାରଣ ଏହି ସମୟରେ ସତ୍ୟ ଧୀରେ ଧୀରେ ବାହାରକୁ ଆସିବ ଏବଂ ଆପଣ ମାନସିକ ଭାବରେ ବହୁତ ହାଲୁକା ଅନୁଭବ କରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅନୁଭବ ଆପଣଙ୍କୁ ଭବିଷ୍ୟତରେ ଅଧିକ ସଚେତନ କରିବ। ଏହି ସମୟରେ ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତାର ପ୍ରଭାବ ବଢ଼ିପାରେ। ଆପଣ ହଠାତ୍ ଈଶ୍ୱର ପୂଜା, ଧ୍ୟାନ କିମ୍ବା କୌଣସି ଧାର୍ମିକ ବିଷୟ ପ୍ରତି ଆଗ୍ରହ ସୃଷ୍ଟି କରିପାରନ୍ତି। ସକାଳେ କିମ୍ବା ରାତିରେ କିଛି ସମୟ ପାଇଁ ଚୁପଚାପ ବସି ଆପଣଙ୍କ ଅନ୍ତରର ସ୍ୱର ଶୁଣିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ଅନେକ ମୀନ ରାଶିର ଲୋକ ଏହି ସମୟରେ ଏକ ବ୍ରତ କିମ୍ବା ବିଶେଷ ପ୍ରାର୍ଥନା ଆରମ୍ଭ କରିପାରିବେ, ଯାହା ଆଗାମୀ ମାସଗୁଡ଼ିକରେ ବହୁତ ଭଲ ଫଳାଫଳ ଦେବ। ଏହି ସମୟରେ ଦୂର ଯାତ୍ରାର ସମ୍ପର୍କ ମଧ୍ୟ ଦୃଢ଼। ଏହି ଯାତ୍ରା କାର୍ଯ୍ୟ କିମ୍ବା ପାରିବାରିକ କାରଣ ସହିତ ଜଡ଼ିତ ହୋଇପାରେ। ଏହି ଯାତ୍ରା ଆପଣଙ୍କ ଜୀବନରେ ନୂତନ ଚିନ୍ତାଧାରା ଏବଂ ନୂତନ ଦୃଷ୍ଟିକୋଣ ଆଣିବ। ଯେଉଁମାନେ ବିଦେଶ ଯିବାକୁ ଯୋଜନା କରୁଛନ୍ତି କିମ୍ବା ଦୀର୍ଘ ସମୟ ଧରି ବିଦେଶ ଯିବାର ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଚେଷ୍ଟା ଜାରି ରଖିବାର ସଂକେତ। ଏହି ସମୟରେ ଆପଣଙ୍କ କଥାର ପ୍ରଭାବ ବହୁତ ବଢ଼ିଯିବ। ଲୋକମାନେ ଆପଣଙ୍କ କଥାକୁ ଧ୍ୟାନର ସହିତ ଶୁଣିବେ। ତେଣୁ ଯେତେବେଳେ ଆପଣ ଭାବପ୍ରବଣ ହେବେ, ସେତେବେଳେ କଠୋର କଥା କହିବାରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ ଏହାକୁ ସଠିକ ଭାବରେ ବ୍ୟବହାର କରନ୍ତି, ତେବେ ଏହି ସମୟରେ ଆପଣଙ୍କ କଥା ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର ହୋଇଯିବ। ଆପଣ ଏକ ପୁରୁଣା ବନ୍ଧୁଙ୍କ ସହିତ ପୁନଃ ସଂଯୋଗ କରିପାରନ୍ତି, ଯାହା ମାଧ୍ୟମରେ ଆପଣ ଭବିଷ୍ୟତରେ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ପାଇପାରିବେ। ଏହି ସମୟରେ ସ୍ୱପ୍ନ ମାଧ୍ୟମରେ ଆପଣ କିଛି ସଂକେତ ମଧ୍ୟ ପାଇପାରିବେ।
ନିଦ୍ରାରେ ଦେଖାଯାଉଥିବା କୌଣସି ଦୃଶ୍ୟ କିମ୍ବା କୌଣସି ପୁନରାବୃତ୍ତି ସ୍ୱପ୍ନକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ଅନେକ ସମୟରେ ଅବଚେତନ ମନ ଭବିଷ୍ୟତକୁ ସୂଚାଇଥାଏ, ଯାହା ପରେ ବାସ୍ତବତାରେ ପରିଣତ ହୁଏ। ତେଣୁ ଆପଣଙ୍କର ଭାବନାକୁ ଗୁରୁତ୍ୱ ଦିଅନ୍ତୁ। ଏହି ସମୟରେ ଭାଗ୍ୟ ଆପଣଙ୍କୁ ବାରମ୍ବାର ପରୀକ୍ଷା କରିପାରେ। ଛୋଟ ନିଷ୍ପତ୍ତିରେ ବଡ଼ ଫଳାଫଳ ଲୁଚି ରହିବ। ଆପଣ କିପରି ପ୍ରତିକ୍ରିୟା ପ୍ରକାଶ କରିବେ, ତାହା ଆଗାମୀ କିଛି ମାସ କିପରି ବିତିବ ତାହା ନିର୍ଣ୍ଣୟ କରିବ। ତେଣୁ ଭାବନା ନୁହେଁ, ବୁଦ୍ଧିମତ୍ତା ସହିତ ପଥ ବାଛିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଅନେକ ମୀନ ରାଶିର ଲୋକ ଏହି ସମୟରେ ଅନୁଭବ କରିବେ ଯେ କିଛି ଲୋକଙ୍କୁ କିମ୍ବା କିଛି ଅଭ୍ୟାସକୁ ଛାଡ଼ିବା ପର୍ଯ୍ୟନ୍ତ ଆଗକୁ ବଢ଼ିବା ସମ୍ଭବ ନୁହେଁ। ଯଦିଓ ଏହି ଅନୁଭବ ପ୍ରଥମେ କଷ୍ଟ ଦେଉଛି, ଏହା ଶେଷରେ ଆପଣଙ୍କ ମୁକ୍ତିର ପଥ ଖୋଲିବ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ଟଙ୍କା ପ୍ରବାହ ଧୀରେ ଧୀରେ ସ୍ଥିର ହେବାକୁ ଆରମ୍ଭ କରିବ। ଯଦିଓ ଏହା ହଠାତ୍ କିଛି ବଡ଼ ନୁହେଁ, ନିୟମିତ ଛୋଟ ଲାଭ ଆପଣଙ୍କୁ ମାନସିକ ଆଶ୍ୱସ୍ତି ଦେବ। ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ପୂର୍ବ ଅପେକ୍ଷା ଟଙ୍କା ପରିଚାଳନା ବିଷୟରେ ଅଧିକ ସଚେତନ ହେବେ। କେଉଁଠାରେ ଅଟକିବେ, କେଉଁଠାରେ ଆଗକୁ ବଢ଼ିବେ, ତାହାର ଏହି ଭାବନା ଆପଣଙ୍କୁ ଭବିଷ୍ୟତରେ ଅନ୍ୟମାନଙ୍କଠାରୁ ଅଲଗା କରିବ। ଏକ ଦୀର୍ଘକାଳୀନ ଇଚ୍ଛା, ଯାହାକୁ ଆପଣ ବାରମ୍ବାର ସ୍ଥଗିତ ରଖିଛନ୍ତି, ଏହି ସମୟରେ ପୂରଣ ଆଡ଼କୁ ଗତି କରିପାରେ। ଏହି ସମୟ ମଧ୍ୟରେ ପାରିବାରିକ ଜୀବନରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ଯେଉଁମାନେ ଦୀର୍ଘ ସମୟ ଧରି ଘରର ପରିବେଶ ବିଷୟରେ ଚିନ୍ତିତ ଅଛନ୍ତି, ସେମାନେ ଅନୁଭବ କରିବେ ଯେ ସନ୍ତୁଳନ ଧୀରେ ଧୀରେ ଫେରି ଆସୁଛି। ଯଦି କଥାବାର୍ତ୍ତାରେ ନମ୍ରତା ଆସେ, ତେବେ ସମ୍ପର୍କ ଆହୁରି ଗଭୀର ହେବ। ଯଦି ପରିବାରର କେହି ନିଜ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ, ତେବେ ଆଶ୍ୱସ୍ତିର ଖବର ମଧ୍ୟ ମିଳିପାରେ। ଆପଣ ନିଜେ ଘର ଭିତରେ ଏକ ପ୍ରକାର ବିଶ୍ୱାସର ସ୍ଥାନ ହୋଇଯିବେ, ଯେଉଁଠାରେ ଅନ୍ୟମାନେ ଆସି ମାନସିକ ଶାନ୍ତି ପାଇପାରିବେ। ଏହି ସମୟରେ ମୀନ ରାଶିର ଲୋକଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କ୍ଷମା। ଯଦି କେହି ଅତୀତରେ ଆପଣଙ୍କୁ ଆଘାତ ଦେଇଛନ୍ତି, ତେବେ ନିଜ ବୋଝକୁ ନିଜ ପାଖରେ ରଖିବା ଆପଣଙ୍କ କ୍ଷତି କରିବ। କ୍ଷମା କରିବାର ଅର୍ଥ ଦୁର୍ବଳତା ନୁହେଁ, ବରଂ ନିଜକୁ ହାଲୁକା କରିବା। ଯଦି ଆପଣ ଏହି ସମୟରେ ଅତୀତର ବୋଝକୁ ଛାଡ଼ି ଦେଇପାରିବେ, ତେବେ ଭବିଷ୍ୟତର ପଥ ବହୁତ ସ୍ପଷ୍ଟ ହୋଇଯିବ। ଏହି ସମୟ ମଧ୍ୟରେ ଆପଣଙ୍କ ଜୀବନରେ ସୌଭାଗ୍ୟର କିଛି ସଂକେତ ବାରମ୍ବାର ଦେଖାଯାଇପାରେ। ହଠାତ୍ ସମାନ ସଂଖ୍ୟାକୁ ବାରମ୍ବାର ଦେଖିବା, କୌଣସି ନିର୍ଦ୍ଦିଷ୍ଟ ଦିନରେ ଅଦ୍ଭୁତ ଭାବରେ ଶାନ୍ତ ଅନୁଭବ କରିବା କିମ୍ବା ହଠାତ୍ ଏକ ପୁରୁଣା ସ୍ମୃତିକୁ ମନେ ପକାଇବା, ଏସବୁ ହେଉଛି ଆପଣ ସଠିକ୍ ଦିଗରେ ଗତି କରୁଥିବାର ସଂକେତ। ଏଗୁଡ଼ିକୁ ଅବହେଳା କରନ୍ତୁ ନାହିଁ ଏବଂ ଅଯଥା ଭୟଭୀତ ହୁଅନ୍ତୁ ନାହିଁ। ସର୍ବୋତ୍ତମ ଉପାୟ ହେଉଛି ଶାନ୍ତ ମନରେ ଆଗକୁ ବଢ଼ିବା।